ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସୁନ୍ଦରୀକୁ କାବୁ କରିବାରେ ନାକେ ଦମ୍ ଟ୍ରାଙ୍କୁଲାଇଜ ଟିମ୍। ଚାଲିଛି ତୃତୀୟ ପର୍ଯ୍ୟାୟ ଅଭିଯାନ। ବାଘମୁଣ୍ଡା ଗାଁ ପାହାଡ଼ ତଳେ ବାଘୁଣୀ ଲୁଚିଥିବା ସୂଚନା, ଧରିବାକୁ ବ୍ୟୂହ ରଚନା। ବାତ୍ୟା ତିତଲିକୁ ପୁରିଲାଣି 13 ଦିନ, ଏବେ ବି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ବିଭିନ୍ନ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ପଥର। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ରିଲିଫ ସାମଗ୍ରୀ। ସୋନପୁର ସମ୍ବଲପୁର ରାସ୍ତାର ପତ୍ରାପାଲିରେ ହାଇୱା ସହିତ ତେଲ ଟ୍ୟାଙ୍କର ମୁହାଁମୁହିଁ ଧକ୍କା, ଜୀବନ୍ତ ଜଳିଗଲେ ଟ୍ୟାଙ୍କର ଡ୍ରାଇଭର। ଏବଂ ଆଜି କୁମାର ପୂର୍ଣ୍ଣିମା, ସକାଳେ ସୂର୍ଯ୍ୟ ଏବଂ ସନ୍ଧ୍ୟାରେ କୁଆଁରୀ ଝିଅଙ୍କ ଚନ୍ଦ୍ର ପୂଜା। ସେପଟେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସମେତ ଅନ୍ୟାନ୍ୟ ସହର। ଅପରେସନ ସୁନ୍ଦରୀର ତୃତୀୟ ପର୍ଯ୍ୟାୟ ଅଭିଯାନ। ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ଜାରି ରହିଛି ପ୍ରୟାସ। ସାତକୋଶିଆ ଜଙ୍ଗଲର ବାଘମୁଣ୍ଡା ଗାଁ ପାଖ ପାହାଡ଼ ତଳୁ ବୁଦାରେ ବାଘୁଣୀ ଲୁଚି ରହିଥିବା ସୂଚନା ମିଳିଛି। ତେବେ ତାକୁ ଧରିବାକୁ ପାହାଡ଼ ତଳକୁ ଯାଇଛି ଏକ ଟିମ୍। ଟ୍ରାଙ୍କୁଲାଇଜ୍ ପାଇଁ ପାହାଡ଼ ଚାରିପଟେ ଅନ୍ୟ ଏକ ଟିମ୍ ସଜାଗ ଅଛି। ତେବେ କାଲି ଦୁଇଥର ସୁନ୍ଦରୀକୁ ଧରିବାରେ ଉଦ୍ୟମ ଫେଲ୍ ମାରିଥିଲା। ଟ୍ରାଙ୍କୁଲାଇଜ୍ ପାଇଁ ପାହାଡ଼ ଚାରିପଟେ ଆଉ ଅନ୍ୟ ଏକ ଟିମ୍ ସଜାଗ ରହିଛି। ତେବେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଟ୍ରାଙ୍କୁଲାଇଜେସନରୁ ଅଳ୍ପକେ ବର୍ତ୍ତିଗଲା ସୁନ୍ଦରୀ। କିଛି ସମୟ ପୂର୍ବରୁ, ମାତ୍ର କିଛି ସମୟ ପୂର୍ବରୁ ହିଁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବର୍ତ୍ତମାନ ଯେଉଁ ଟିମ୍ ନିୟୋଜିତ ହେଇଥିଲା, ସିଏ ବାଘମୁଣ୍ଡା ମୁଣ୍ଡିଆ ଉପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପୁରାପୁରି ବନ୍ଦୋବସ୍ତ କରିସାରିଥିଲେ। ଯେଉଁ ଅଞ୍ଚଳରେ ସୁନ୍ଦରୀ ରହିଥିଲା, ସେଠାରେ ତାକୁ ଏକ ପ୍ରକାର ତାକୁ ଚେଜିଂ କରାଯାଇଥିଲା। ଆଜି ସକାଳୁ ଯେଉଁ ତୃତୀୟ ପର୍ଯ୍ୟାୟରେ ଆମେ ଯଦି କହିପାରିବା, ଗତକାଲି ଯେଉଁଭଳି ଭାବରେ ହେଇଥିଲା ବା ଦିନ ତମାମ ଏବଂ ରାତି ତମାମ ବିଫଳ ହେବା ପରେ ଆଜି ସକାଳୁ ଯେଉଁ ଚେଜିଂ କରାଯାଇଥିଲା, ସେ ଚେଜିଂରେ ବାଘକୁ ଯେଉଁ ସ୍ଥାନରେ ବସିଥିଲା ବାଘମୁଣ୍ଡାର ମୁଣ୍ଡିଆ ଉପରେ, ସେଠାରୁ ଅନ୍ୟତ୍ର ଆଣିବା ପାଇଁ ଏକ ପ୍ରକାର ସଫଳ ହେଇଥିଲେ ବନ ବିଭାଗ କର୍ମଚାରୀମାନେ। କିନ୍ତୁ ହଠାତ୍ ସମସ୍ତଙ୍କୁ ଏକ ପ୍ରକାର ଚକମା ଦେଇ ବାଘୁଣୀ ସୁନ୍ଦରୀ ବାଘମୁଣ୍ଡା ମୁଣ୍ଡିଆରୁ ଏପଟକୁ ରାସ୍ତା ଏପଟକୁ ଜମ୍ପ କରିଗଲା ଏବଂ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଜମ୍ପ କରିଯିବା ପରେ କିଭଳି ଭାବରେ ଯେଉଁ ଆଣ୍ଟିନା ମାଧ୍ୟମରେ ଟ୍ରାକିଂ କରାଯାଉଛି, ସେ କୁଆଡ଼େ ଗଲା। ତେବେ ଗୋଟିଏ କଥା କୁମୁରି ଓ ବାଘମୁଣ୍ଡା ଗାଁ ପାଇଁ ଏକ ପ୍ରକାର ଖୁସି ଖବର କହିବାକୁ ଗଲେ, କାରଣ ତାଙ୍କ ଅଞ୍ଚଳରେ ଯେଉଁ ବୁଲୁଥିଲା, ତାଙ୍କ ମନରେ ଯେଉଁ ଆତଙ୍କ ଭୟ ଓ ବାତାବରଣ ଥିଲା, ସିଏ ବର୍ତ୍ତମାନ ଏକ ପ୍ରକାର ଦୂର ହେଇଯିବ ବୋଲି ସମସ୍ତେ ଆଶା କରିବେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ସିଚୁଏସନ୍, ନିଶ୍ଚିତ ଭାବରେ ଖୁସି ଖବର କହିବାକୁ ଗଲେ କୁମୁରି ଓ ବାଘମୁଣ୍ଡା ବାସିନ୍ଦାଙ୍କ ପାଇଁ। କିନ୍ତୁ ପ୍ରକୃତରେ ବନ ବିଭାଗ କେତେ ଦୂର ସଫଳ ହେଉଛି, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ କଥା ରହୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯାଉଛନ୍ତି ସନ୍ତର୍ପଣର ସହ। ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ପ୍ରକାର ଚେଷ୍ଟା ଏକ ପ୍ରକାର ବିଫଳ ହୋଇଛି କହିପାରିବା ନାହିଁ ଅବଶ୍ୟ ଏକ ପ୍ରକାର। କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ, ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ପର୍ଯ୍ୟାଲୋଚନା ଚାଲିଛି ତୃତୀୟ ପର୍ଯ୍ୟାୟ, ଆମେ ଯଦି କହିବା ଗତକାଲି ଦିନ ତମାମ ପ୍ରଥମ ପର୍ଯ୍ୟାୟ ବା ରାତିରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଡକ୍ଟର ଜଣକ, ଡକ୍ଟର କିଶୋର ସାହୁ, ଯିଏକି ପ୍ରକୃତରେ ବାନ୍ଧବଗଡ଼ କାହ୍ନାରୁ ବାଘମାନଙ୍କୁ ଟ୍ରାଙ୍କୁଲାଇଜ କରି ଆଣିଥିଲେ, ସେ ବର୍ତ୍ତମାନ ନିଜେ ମଧ୍ୟ ଆସୁଛନ୍ତି ଏବଂ ସାମିଲ ହେଇଛନ୍ତି। ପୁରାପୁରି ଖସି ଯାଇଛି। ବର୍ତ୍ତମାନ ଆପଣମାନେ ଯେଉଁ ଦେଖିଲେ, କ'ଣ ଆକ୍ଚୁଆଲି ଦେଖିଲେ, ଯେଉଁ ବାଘ କୁଆଡ଼ୁ କୁଆଡ଼େ ଗଲା?
ସେ ପଶ୍ଚିମ ପଟୁ ସେ ପୂର୍ବ ପଟିକି ସେ ଜମ୍ପିଂ କଲା ଆଉ।
କିଛି ଟ୍ରାଙ୍କୁଲାଇଜ କରାଯାଇଥିଲା ତାକୁ?
ହଁ, ଟ୍ରାଙ୍କୁଲାଇଜ କରାଗଲା, ଏମ କରାଗଲା, ସେ ଟ୍ରାଙ୍କୁଲାଇଜ ବାଜିଲାନି, ଫେଲ୍ ହେଇଗଲା ଆଉ।
ଆଜ୍ଞା, କ'ଣ ହେଇଗଲା ଫାୟାରିଂଟା ଆକ୍ଚୁଆଲି?
ଫେଲ୍ ହେଲା ବା ସେ ଉପରୁ ଜମ୍ପ କରିକି ପଳେଇଲା ଆଉ।
ଆଚ୍ଛା, କୋଉ ପଟେ ଗଲା ବର୍ତ୍ତମାନ? ଯୋଉ ପଟେ ଯାଇଛି ଜଙ୍ଗଲ ଲାଗିଛି ନା ଗାଁ ଅଛି?
ନା, ସେଇଟା ଜଙ୍ଗଲଟା।
ବର୍ତ୍ତମାନ ଯେଉଁଭଳି ଭାବରେ ଅଛି, ଯେଉଁଭଳି ଭାବରେ ବନ ବିଭାଗ କର୍ମଚାରୀ ଯେଉଁମାନେ କି ସେଇ ଯେଉଁ ଟ୍ରାଙ୍କୁଲାଇଜେସନ୍ ଟିମ୍ରେ ସଦସ୍ୟ ଥିଲେ, ସେମାନେ ଯେଉଁଭଳି ଭାବରେ କହୁଥିଲେ, ପ୍ରକୃତରେ ବର୍ତ୍ତମାନ ଅଳ୍ପକେ ଖସି ଯାଇଛି ଏବଂ ଯେଉଁ ଜଙ୍ଗଲ ଅଛି ସେପଟେ ଗାଁ ଫାଁ କିଛି ଅଛି ଅସୁବିଧା?
ବାଳି ଆଜ୍ଞା ଅଛି ସେ ପାଖେ ବହୁତ। ସେଠି ପ୍ରାୟ 40-50 ଘର ଖଣ୍ଡେ ଅଛନ୍ତି।
ସେପଟେ ଆଉ କିଛି ସାତକୋଶିଆ ଲାଗିଛି?
ସାତକୋଶିଆକୁ ସେଇଟା ଆଜ୍ଞା ଲାଗିଛି।
କୋଉ ଏରିଆକୁ ଲାଗିଛି?
ସେଇଟା ସାତକୋଶିଆ ପୁରୁଣାକୁଟୁ ଏରିଆ, ଜଗନ୍ନାଥପୁରକୁ ଧରି ସେଠି ଟିକରପଡ଼ାକୁ ଧରି ଲାଗିଛି ଆଜ୍ଞା।
ଯେଉଁ ଟ୍ରାଙ୍କୁଲାଇଜେସନ୍ ଟିମ୍ ଅଛି, ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ତାକୁ ଟ୍ରାକିଂ କରୁଛନ୍ତି ସେ କେଉଁଠି ଅଛି। ଯଦି ଆବଶ୍ୟକତା ପଡ଼େ ତାହେଲେ କ'ଣ କରାଯିବ, ତା ପରବର୍ତ୍ତୀ ପଦକ୍ଷେପ କେବଳ ଉପର ସ୍ତରରୁ ହିଁ ଜଣାପଡ଼ିବ। ବିଶଦ ଭାବରେ ଆଲୋଚନା କରାଗଲା ପରେ ସମସ୍ତେ ବନ ବିଭାଗର ଅଧିକାରୀ ଏବଂ ଉପରୁ କ'ଣ ନିର୍ଦ୍ଦେଶ ଆସୁଛି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରୁ କ'ଣ ନିର୍ଦ୍ଦେଶ ଆସୁଛି, ଏନ୍ଟିସିଏରୁ କ'ଣ ନିର୍ଦ୍ଦେଶ ଆସୁଛି, ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। କୁମରି ଓ ବାଘମୁଣ୍ଡା ମଧ୍ୟବର୍ତ୍ତୀ ଜଙ୍ଗଲ ଅଞ୍ଚଳରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବାତ୍ୟା ତିତଲିକୁ ବିତିଲାଣି 13 ଦିନ, ହେଲେ ଆଜି ବି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲିଭିନି ତିତଲି ଛାପ। ବ୍ଲକର ବହୁ ଦୁର୍ଗମ ଅଞ୍ଚଳର ଲୋକେ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। ରିଲିଫ ପହଞ୍ଚିବା ତ ଦୂରର କଥା, ରିଲିଫ ପାଇଁ ଆସିବାକୁ ରାସ୍ତା ବି ପାଉନାହାନ୍ତି।
ଏବେ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ଲୋକଙ୍କୁ ରିଲିଫ ଯୋଗାଉଛି ପ୍ରଶାସନ। ସେପଟେ ଯାତାୟାତ ସମସ୍ୟା ଦୂର କରିବା ଲାଗି ଅନଗା ପଞ୍ଚାୟତର ଲୋକେ କହିଛନ୍ତି ଆକୁଳ ନିବେଦନ।
ବାତ୍ୟା ତିତ୍ଲିର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଆସିଥିବା ପାହାଡ଼ିଆ ପାଣିରେ ଧୋଇଯାଇଛି ଅନେକ ରାସ୍ତା। ଯୁଆଡ଼େ ଦେଖିବ ବଡ଼ ବଡ଼ ପଥର। ତିତ୍ଲି ତାଣ୍ଡବରେ ଉଡ଼ିଯାଇଛି ଅନେକ ଘରର ଟିଣ ଛପର। ତିତ୍ଲି ପରେ ଏ ହେଲା ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଙ୍ଗା ପଞ୍ଚାୟତର ବାସ୍ତବ ଚିତ୍ର। କାହାର ଟିଣ ଛପର ଉଡ଼ିଯାଇଛି ତ ଆଉ କାହାର ଘର ଧୋଇ ହୋଇଯାଇଛି। ସେପଟେ ବହି ବୁଡ଼ି ଯାଇଥିବାରୁ ତାହାକୁ ଶୁଖାଇ ପୁଣି ଥରେ ପଢ଼ିବା ଲାଗି ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ଘାଟି ରାସ୍ତାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଏକରକମର ଲିଭି ଯାଇଛି। ବହୁ କଷ୍ଟରେ 17 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ଲୋକେ ରିଲିଫ ସାମଗ୍ରୀ ଆଣୁଛନ୍ତି।
ଆମର ବହୁତ ଅସୁବିଧା, ରାସ୍ତାଘାଟ ପାଇଁ ବୋଲି ବହୁତ ଅସୁବିଧା, କିନ୍ତୁ ବଞ୍ଚିବାକୁ ମିଶି ଉପାୟ ନାହିଁ। ରାସ୍ତା ନହେଲେ ଆମେ କିଛି ବଞ୍ଚିପାରିବାକୁ ଉପାୟ ନାହିଁ। ରାସ୍ତା କିଛି ଟିକେ ସରକାରଙ୍କ ଦ୍ୱାରା ହେବ, ଆମେ ବଞ୍ଚିପାରିବୁ। କିନ୍ତୁ ଏ ଯେଉଁ ତିତିଲି ବାତ୍ୟାରେ ଆମର 11 ତାରିଖରେ 2ଟା ଛୁଆ ଜନ୍ମ ହେଲେ, ଗୋଟେ ଛୁଆ ମରିଗଲା, ଡେଲିଭରି ଅବସ୍ଥାରେ ପଡ଼ିକି ଅଛି, ଆମେ ନେଇପାରୁନୁ କି ଆଣିପାରୁନୁ, ଏମିତି ପ୍ରକାର ଅବସ୍ଥାରେ ଅଛୁ।
ତିତିଲି ବର୍ଷାରେ ସବୁ ମୋ ବହି ଯାକ ସବୁ ଟ୍ରଙ୍କ ଭିତରେ ରଖିଥିଲି, ସବୁ ଭନି ହେଇକିରି ମୋ ଖାତା ବହି ଭିଜି ଯିବାରୁ ମୁଁ ଖରାରେ ବି ଶୁଖଉଛି। ଏବେ ମୁଁ କେମିତି ପଢ଼ିବି କେମିତି ନାହିଁ ସେଇ ଭାବନାରେ ଅଛି।
ଅନଗା ପଞ୍ଚାୟତର 25ରୁ ଅଧିକ ଗାଁରେ ହୋଇଛି ବ୍ୟାପକ କ୍ଷତି। ଆଜି ଯାଏଁ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ସେପଟେ ସମସ୍ତ ଗାଁକୁ ରିଲିଫ ସାମଗ୍ରୀ ପହଞ୍ଚି ପାରୁନଥିବା ସ୍ୱୀକାର କରିଛନ୍ତି ଆର୍ ଉଦୟଗିରି ବିଡିଓ। ରିଲିଫ ସାମଗ୍ରୀ ପହଞ୍ଚାଇବା ଲାଗି କିଛି ସ୍ୱେଚ୍ଛାସେବୀ ସଂଗଠନ ସହ ବିଜୁ ଯୁବ ବାହିନୀକୁ ନିୟୋଜିତ କରିବା ଲାଗି ପ୍ରଶାସନ ନିଷ୍ପତ୍ତି ନେଇଛି।
ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ମୋର ପଞ୍ଚାୟତରେ ରାଉଳପଳା, କରଞ୍ଜପଦା, ସାଲପମୁଢ଼ି, ବଡ଼ଗାଁ, କିନ୍ତଲ, କୃପାସିଂ, ତବାରସିଂହି ଏଇଭଳି ସବୁ ପ୍ରକାର ଗାଁ ଆମ୍ବଲେଟ୍ ଭିଲେଜ ବା ରେଭିନ୍ୟୁ ଭିଲେଜ ମିଶି ପ୍ରାୟ ଗୋଟେ 25-28 ଖଣ୍ଡ ଗାଁ ଅଛି। ପ୍ରବଳ ଯେଉଁ ବାତ୍ୟା ହେଲା, ଏ ବାତ୍ୟାରେ ରାସ୍ତା ସବୁ ପର୍ବତ ଧସି ରାସ୍ତା ସବୁ କଦର୍ଯ୍ୟ ହେଇଯାଇଛି। ଏ ଯେଉଁ ରିଲିଫ ଚାଉଳ ଯେଉଁ ଦେଉଛନ୍ତି ସରକାର, ପ୍ରାୟ ସମସ୍ତେ ପାଇଲେ ମଧ୍ୟ ସେମାନେ ନେବା ପାଇଁ ଅକ୍ଷମ ହେଉଛନ୍ତି।
କିଛି ଲୋକ ଯେଉଁମାନେ ରହିଯାଉଛନ୍ତି, ପାରିବେନି, ବାର୍ଦ୍ଧକ୍ୟ ଲୋକ, ଆମେ ଗତକାଲିଠାରୁ ଆରମ୍ଭ କରିଛୁ ବିଜୁ ଯୁବ ବାହିନୀକୁ ଲଗେଇକି ଏବଂ ଅନ୍ୟାନ୍ୟ ଭଲଣ୍ଟିୟର ଅନୁଷ୍ଠାନ ଅଛି ତାଙ୍କୁ ଲଗେଇକିରି ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଖରେ ରିଲିଫ ଚାଉଳ ପହଞ୍ଚେଇବୁ।
ଇତିମଧ୍ୟରେ ବାତ୍ୟାକୁ ବିତିଲାଣି 11 ଦିନରୁ ଅଧିକ ସମୟ। ହେଲେ ଆଜି ଯାଏଁ ନା ରାସ୍ତା, ନା ବିଜୁଳି, ନା ପାନୀୟ ଜଳର ସୁବିଧା ହୋଇଛି। ଏମିତିରେ ସରକାର ଦେଉଥିବା ରିଲିଫ ସାମଗ୍ରୀ ହିଁ ପଞ୍ଚାୟତବାସୀଙ୍କ ଲାଗି ପେଟ ପାଟଣାର ସାହାରା ପାଲଟିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
ହାଇୱା ସହିତ ମୁହାଁମୁହିଁ ଧକ୍କା ଲାଗି ଜଳିଗଲା ତେଲ ଟ୍ୟାଙ୍କର। ଟ୍ୟାଙ୍କର ଭିତରେ ଜୀବନ୍ତ ଜଳିଗଲେ ଡ୍ରାଇଭର। ସୋନପୁର ସମ୍ବଲପୁର ରାସ୍ତାର ପତ୍ରାପାଲିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମ୍ବଲପୁରରୁ ସୋନପୁରକୁ ଆସୁଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ସହିତ ବିପରୀତ ଦିଗରୁ ଯାଉଥିବା ଏକ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଟ୍ୟାଙ୍କର ଡ୍ରାଇଭର ଗାଡ଼ିରୁ ବାହାରି ନ ପାରି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ହେଲ୍ପର କୌଣସି ମତେ ବାହାରକୁ ପଳାଇ ଆସିଥିଲେ। ହେଲ୍ପରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ସେପଟେ ହାଇୱା ଗାଡ଼ିରେ କେତେ ଜଣ ଥିଲେ ଏବଂ ଦୁର୍ଘଟଣା ପରେ ସେମାନେ କେଉଁଆଡ଼େ ଗଲେ ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଦୁର୍ଘଟଣା ପରେ ସମ୍ବଲପୁର ସୋନପୁର ରାସ୍ତାରେ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପରେ ଅଗ୍ନିଶମ ବାହିନୀ ଆସି ଟ୍ୟାଙ୍କରର ନିଆଁ ଲିଭାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୃତ୍ୟୁବରଣ କରିଥିବା ଟ୍ୟାଙ୍କର ଡ୍ରାଇଭର ନାଁ ହେଉଛି କମଲେଶ ସିଂ, ତାଙ୍କ ଘର ବିହାରରେ। ସେପରି ଗୁରୁତର ଆହତ ହେଲ୍ପର ବଲାଙ୍ଗୀରରେ ଠେଲକୋମୁଣ୍ଡାର ଧୀରେନ ନାୟକ ବୋଲି ଜଣାପଡ଼ିଛି। ଟ୍ୟାଙ୍କରଟି ଝାରସୁଗୁଡ଼ାରୁ ତେଲ ନେଇ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା।
ଟ୍ୟାଙ୍କର ଏବଂ ଆମର ହାଇୱା ମଧ୍ୟରେ ଗୋଟେ ଡ୍ରାଇଭର ଜିଅନ୍ତା ଜଳି ଯାଇଛେ, ଆର୍ ତିନି ଗୋଟେ ପାଣିକି ଡେଗି ଦେଇଛନ୍, ଯେନ୍ଟାକି ଆମ୍ବୁଲାନ୍ସରେ ନିଆଯାଇଛେ। ଆର୍ ବାକି ସବୁ ତ ନିଆଁ ନୁଇଁ ଲିଭେଇ କରି ଏଇଟା ଫାୟାର ବାଲେ ଆସିକିରି ଲିଭେଇଛନ୍। ପୋଲିସ ମଧ୍ୟ ପହଞ୍ଚିଥିଲା।
ଆଜି ପ୍ରାୟ 1:30ରେ ପତ୍ରାପାଲି ଗାଁ ଛକରେ ଏଇଟା ଗୋଟେ ଟ୍ୟାଙ୍କର ଆଉ ଟ୍ରକ୍ ଦୁଇଟା ଭିତରେ ଆକ୍ସିଡେଣ୍ଟ ହେଲା। ଗୋଟେ ଡ୍ରାଇଭର ଏକ୍ସପାୟାର୍ଡ କରିଯାଇଛେ, ଗୋଟେ ଡ୍ରାଇଭରକେ ହସ୍ପିଟାଲ ପଠାଇଛେ, ଟ୍ରିଟମେଣ୍ଟରେ ଅଛି।
ମେଡିକାଲରେ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରରେ ଥିବା 20 ଶଯ୍ୟା ବିଶିଷ୍ଟ ଡକ୍ଟର ରାଧାନାଥ ରଥ ମେଡିକାଲରେ ଦେଖାଦେଇଛି ଏଭଳି ସମସ୍ୟା। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଗଣଧାରଣା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଡାକ୍ତରଙ୍କ ସ୍ଥାନରେ ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରଠାରେ ଥିବା 20 ଶଯ୍ୟା ବିଶିଷ୍ଟ ଡାକ୍ତର ରାଧାନାଥ ରଥ ହସ୍ପିଟାଲର। ଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ। କିନ୍ତୁ ହସ୍ପିଟାଲର ସବୁଠୁ ବଡ଼ ସମସ୍ୟା ଡାକ୍ତର ଓ କର୍ମଚାରୀଙ୍କ ଅଭାବ। ଯେଉଁ ଜଣେ ମାତ୍ର ଡାକ୍ତର ଅଛନ୍ତି, ସେ ବି ଅନୁପସ୍ଥିତ। ତେଣୁ ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ।
ମୁଁ ଏଠି ଫାର୍ମାସିଷ୍ଟ ଅଛି। ପ୍ରତ୍ୟେକ ଦିନ 100ରୁ 150 ପେସେଣ୍ଟ ଆଉଟଡୋରକୁ ଆସୁଛନ୍ତି। ଯେହେତୁ ଏଠି ସାର୍ ନାହାନ୍ତି, କନିକା ଡେପୁଟେସନ୍ ହେଇକି ଯାଇଛନ୍ତି, ତେଣୁ ମୁଁ ଏଠି ରୋଗୀ ଦେଖୁଛି।
କେବଳ କାଗଜ କଲମରେ 20 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ନା ଅଛନ୍ତି ଆବଶ୍ୟକୀୟ କର୍ମଚାରୀ, ନା ଏଠି ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି, ନା କୌଣସି ମେଡ଼ିକାଲ ସରଞ୍ଜାମ। ଯଦି ସାଧାରଣ ଗୋଟେ ଛୋଟିଆ ଦୁର୍ଘଟଣା ବି ଘଟୁଛି, ଗୋଟେ ଷ୍ଟିଚ୍ ମାରିବା ପାଇଁ ମଧ୍ୟ ଏଠି କେହି ନାହାନ୍ତି।
କେବଳ ଡାକ୍ତର ସମସ୍ୟା ନୁହେଁ, ମେଡିକାଲର ଅନ୍ୟ ସମସ୍ୟାର ସମାଧାନ ନେଇ ଲୋକେ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ଏ ଦିଗରେ ନିଦାବିଷ୍ଣୁ ସାଜିଛି। ତେଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ଖାଲି ଥିବା ଅନ୍ୟ ପଦବୀ ପୂରଣ ନେଇ ଓଳାଭର ଆଥଲେଟିକ୍ସ ଆସୋସିଏସନ ପକ୍ଷରୁ ଗଣଧାରଣା ମଧ୍ୟ ଦିଆଯାଇଛି। ସେପଟେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅଧିକାରୀ କହିଛନ୍ତି, ମେଡିକାଲର ସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମର 20 ବର୍ଷ ହେଲା ଏ ଓଳାଭର ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି। ସମସ୍ତ ସୁବିଧା ଥାଇ ବି କର୍ମଚାରୀ ବି ନାହାନ୍ତି। ତେଣୁକରି 1.5 ଲକ୍ଷ ଲୋକ 10ଟା ପଞ୍ଚାୟତରେ ନିର୍ଭର କରୁଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଏଠି ନାହାନ୍ତି। ତେଣୁକରି ସେହି ପରିପ୍ରେକ୍ଷୀରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପରିପ୍ରେକ୍ଷୀରେ ଆମର ଆସୋସିଏସନ ତରଫରୁ ଜନସାଧାରଣଙ୍କ ସହଯୋଗ ନେଇ ଏ ପ୍ରତୀକ ଧାରଣା ଏବଂ ପ୍ରତିବାଦ ସଭା ଆୟୋଜନ ହେଇଛି।
ତାଙ୍କର ଏକତ ସ୍ଥାୟୀ ଡାକ୍ତର ଅଛନ୍ତି, ଯେହେତୁ ଆମର CSC ରାଜକନିକାରେ ଡାକ୍ତର ନାହାନ୍ତି, ତେଣୁ ଆମେ ୟାଙ୍କୁ ଡେପୁଟେସନ୍ ନେଇକି ସେଠି କାମ କରୁଥିଲୁ। ତ ସେଠି ବର୍ତ୍ତମାନ ଆମର ଆରେଞ୍ଜମେଣ୍ଟ କରିଛୁ, ଡାକ୍ତର 8 ତାରିଖ ଭିତରେ ଜଏନ୍ କରିବେ। କିନ୍ତୁ ଏମାନେ ଯେହେତୁ ତାଙ୍କର ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ସମସ୍ତେ ବସୁଛନ୍ତି, ଗୋଟେ ଇମୋସନାଲ୍ ବି ତାଙ୍କର ମାଇଣ୍ଡ ସେଟ୍ ଅଛି, ତ ଆମେ ତାଙ୍କ ଡାକ୍ତର ଆମେ ଡେପୁଟେସନ୍ କ୍ୟାନସଲ୍ କରିଦେଲୁ। ଯେଉଁଟା ଯେଉଁ ଟାଇମ୍ରେ ହେବା କଥା ହେଉଛି, ଏକ୍ସେପ୍ଟ ଆମର ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପିଟ୍ ଗୋଟେ ପ୍ରୋବ୍ଲେମର ଜାଗା ପାଇଁ ପ୍ରୋବ୍ଲେମ୍ ହେଉଛି। ସବୁ ଜିନିଷ ଠିକ୍ଠାକ୍ ହେଇକି ଅଛି, ସେଇଟା ସେମାନେ ତାଙ୍କର କମିଟି ଡିସାଇଡ଼୍ କରି ଗୋଟେ ଜାଗା ଦେଲେ ଆମେ ସେଇଟା କରିଦେବୁ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ଜିଲ୍ଲା ଫତେଗଡ଼ ଗାଁରେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ପ୍ରଥମେ ଲୋକଙ୍କ ଦେହରେ ଘିମିରି ଏବଂ ପରେ ଦେହ ହାତ ଫଳିଯାଉଛି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗାଁର 200ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଲେଣି। ଡାକ୍ତରଖାନାରୁ ଔଷଧ ଆଣି ଖାଇଲେ ବି ଭଲ ହେବାର ନାଁ ଧରୁନି। ରୋଗର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଦୂଷିତ ଜଳ ବ୍ୟବହାର କରିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସନ୍ଦେହ କରାଯାଉଛି। ଏନେଇ ଖବର ପାଇବା ପରେ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ସଫାସୁତୁରା ରହିବା ସହିତ ଦୂଷିତ ଜଳ ବ୍ୟବହାର କରିବାକୁ ଟିମ୍ ବାରଣ କରିଛି। ସେପଟେ ଆକ୍ରାନ୍ତଙ୍କ ଏକ ଲିଷ୍ଟ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟକୁ ପଠାଯାଇଥିବା କହିଛନ୍ତି ଡାକ୍ତରୀ ଟିମ୍।
ହେଇକିରି ଏମିତି ଘା ହେଇଗଲା। ଘା ହେଇଯିବାରୁ ଗଲି ସମକୁ, ସମରୁ ଔଷଧ ଆଣିକିରି ଖାଇଲି। କହିଲେ ଯେ ଏଇଟା ଚର୍ମ ରୋଗ, ଆଉ ଔଷଧ ଖା। ଔଷଧ ଖାଇଲି, ଯେମିତି ଭଲ ନହେଲା, ଆଉ ଥିରି ହେଇକି ରହିଲି। ଆଉ କୋଉଠୁ ଟଙ୍କା ପଇସା ଆଣିବି ଯେ ଔଷଧ ଖାଇବି?
ଘିମିରି ଭଳିଆ ବାହାରିଲା, ବାହାରିକି ହାତ ଗୋଡ଼ ସବୁ ଘା ହେଲା। ଆମ ଗାଁରେ 100 200 ଲୋକଙ୍କୁ ଏମିତି ହେଲାଣି। ଡାକ୍ତର ଆସିଲେ, କିଛି ଔଷଧ ପତ୍ର ନାହିଁ, ଖାଲି ଦେଖିକି ଯାଇଛନ୍ତି। ସେ କହୁଛନ୍ତି ଚର୍ମ ରୋଗ ଗୋଟେ ଘିମିରି ଭଳିଆ ବାହାରୁଛି, ପୁଣି କୁଣ୍ଡେଇ ଖାଲି ନସା ହୋଇକି ଘା ହେଇଯାଉଛି।
ବର୍ତ୍ତମାନ ଆମେ ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍, ଏନଭାଇରନମେଣ୍ଟାଲ ଚେଞ୍ଜେସ୍ ଏଗୁଡ଼ାକୁ ଅନୁଧ୍ୟାନ କରାହେଉଛି। ଯେତିକି ଜଣାପଡ଼ୁଛି, ଏଗୁଡ଼ାକ ଫଙ୍ଗାଲ ଇନଫେକ୍ସନ୍, କୌଣସି ଏପିଡେମିକ୍ ଷ୍ଟେଟ୍ରେ ଏଇଟା।
କଟକ ଜିଲ୍ଲା ମାହାଙ୍ଗା ପୋଲିସକୁ ମିଳିଛି ସଫଳତା। ପୋଲିସ ହାତରେ ବାଇକ୍ ଚୋରି ଗ୍ୟାଙ୍ଗର ଦୁଇ ଜଣ ଲୁଟେରା ଧରାପଡ଼ିଛନ୍ତି। ସେମାନଙ୍କଠାରୁ 6ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଦୁଇ ଲୁଟେରା ହେଲେ ଚନ୍ଦ୍ରାଦେଇପୁରର ଚନ୍ଦନ ସାମଲ ଏବଂ ବାରିକୋଳ ଗ୍ରାମର ଜଗୁ ସାମଲ। ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏବେ ବି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଛି। ଆଗକୁ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ।
ଆଜି ଗୋଟେ ଭଲ ମାହାଙ୍ଗା ପୋଲିସ ଭଲ ଆଚିଭମେଣ୍ଟ ଗୋଟେ କରିଛନ୍ତି। ମୋଟରସାଇକେଲ ଚୋର ଗ୍ରୁପର ଦୁଇ ଜଣ ଲୋକକୁ ଧରିବାର ସକ୍ଷମ ହେଇଛନ୍ତି। ତାଙ୍କଠାରୁ ସେ ପ୍ରାୟ 6 ଗୋଟି ମୋଟରସାଇକେଲ, ଚୋରା ମୋଟରସାଇକେଲ ରିକଭରି କରିଛନ୍ତି ଏବଂ ଆ ଦେହରେ ଆଉ କିଛି ସମ୍ପୃକ୍ତ ଅଛନ୍ତି ଚୋରମାନେ, ତ ଧରା ଯାଇନାହିଁ। ଆମେ ଚେଷ୍ଟା ଚଲେଇଛୁ, ତାକୁ ଧରିବୁ ଏବଂ ଆଉ କିଛି ମୋଟରସାଇକେଲ ବି ରିକଭରି ହେବ। ଆମ ଅଞ୍ଚଳ ଥାନାର ସାଲେପୁର ପୋଲିସ ଷ୍ଟେସନ ସେମାନେ ଇନଭଲଭମେଣ୍ଟ ଅଛି ଏବଂ କିଛି ରିକଭରି ସେମାନେ ଦେବେ, ଆମେ ଆଶା କରୁଛୁ। କିଛି ରିକଭରି ଗୋଟିଏ ପାଇଛୁ, ଯେଉଁଟାକି ଡିସମେଣ୍ଟଲ ହେଇଥିଲା।
ପ୍ରଥମେ ଜଣେ ମହିଳା, ପରେ ବଳଦ ଏବଂ ପରେ ଜଣେ ପୁରୁଷ ଶିକାର କରିବା ପରେ ଅନୁଗୁଳ ସାତକୋଶିଆ ଜଙ୍ଗଲରୁ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରାଯିବା ଆବଶ୍ୟକ କି? ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଜାଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
କିନ୍ତୁ ଲୋକଙ୍କୁ ପ୍ରଥମେ ସୁରକ୍ଷା ଦିଅନ୍ତୁ, ଲୋକଙ୍କର ସୁରକ୍ଷା ପାଇଁ ଯାହା ଦରକାର ସେ ଦିଗରେ କାମ କରନ୍ତୁ, ତା ସହିତ ବାଘ ପ୍ରୋଜେକ୍ଟ କରନ୍ତୁ, ହାତୀ ପ୍ରୋଜେକ୍ଟ କରନ୍ତୁ। ସ୍ୱାଗତ।
ବନ ବିଭାଗ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାର ମୋର ମତ, ଆଉ ଲୋକ ସୁରକ୍ଷିତ ରୁହନ୍ତୁ, ବନ୍ୟଜନ୍ତୁ ବି ସୁରକ୍ଷିତ ରହୁ।
ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ପ୍ରାଧାନ୍ୟ ଦେବା କଥା ଯେ ସେ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ। ବାଘୁଣୀ ରହିବା ଦ୍ୱାରା ଲୋକ ବର୍ତ୍ତମାନ ଆତଙ୍କିତ ହୋଇ ସେମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ସରକାର ଏହାକୁ ନିହାତି ଜରୁରୀକାଳୀନ ଭିତ୍ତିରେ ବାଘକୁ ନିହାତି ଅତି ଶୀଘ୍ର ସ୍ଥାନାନ୍ତର କରିବା କଥା।
ଏହି ପରିପ୍ରେକ୍ଷୀରେ ବନ ବିଭାଗ ତାର ତ ବାଘ ଯେଉଁ ସେଫ୍ଟି ଏରିଆରେ ରହିବା କଥା, ଯେଉଁଟାକି ଅଭୟାରଣ୍ୟ ଯେଉଁଠି ସେଫ୍ଟି ଅଛି, ଯେଉଁଠି କି ନନ୍ଦନକାନନ ଟାଇପ୍ର ଯେମିତି ଅଛି ଜାଗା, ସେହିପରିକା ଜାଗା ରହିଲେ ସେଫ୍ଟି ହେବ। କିନ୍ତୁ ଏଇ ଯେଉଁ ସାତକୋଶିଆ ଅଭୟାରଣ୍ୟ ଭିତରେ ଛାଡ଼ିଛନ୍ତି, ତାର କିଛି ତ ଏମିତି କମ୍ପାଉଣ୍ଡ ୱାଲ୍ କି ତାର ସେଫ୍ଟି ଏରିଆ ନୁହେଁ ସେଇଟା, ଯାହାଦ୍ୱାରା କି ଆଜିକି ତିନି ତିନି ଥର ମଣିଷ ଏବଂ ଗାଈ ଗୋରୁଙ୍କୁ ସେ ଆକ୍ରମଣ କଲାଣି। ସେଥିପାଇଁ କି ଏଇଟା ସରକାର ନିହାତି ବର୍ତ୍ତମାନ ସ୍ଥିତିରେ ନେଇକିନା ତାକୁ ଅନ୍ୟତ୍ର ସ୍ଥାନାନ୍ତର ନିହାତି କରିବାଟା ଜରୁରୀ।
ରାମାୟଣ ମହାଭାରତ ଭଳି ପୌରାଣିକ ଗ୍ରନ୍ଥକୁ ନୃତ୍ୟ ନାଟିକା ମାଧ୍ୟମରେ ପରିବେଷଣର ସ୍ରଷ୍ଟା ଆଜି ଗଣକବି ବୈଷ୍ଣବ ପାଣିଙ୍କ 136ତମ ଜନ୍ମ ଜୟନ୍ତୀ। ତେବେ ହେଲେ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ତାଙ୍କ ଏନ୍ତୁଡ଼ିଶାଳ କଟକ ଜିଲ୍ଲା ମାହାଙ୍ଗର କୋଠପଦା ଗାଁ। ଗଣକବିଙ୍କ ସ୍ମୃତିକୁ ସାଇତି ରଖିବା ଲାଗି ଏଠାରେ ସଂଗ୍ରହାଳୟ ସ୍ଥାପନ ସହିତ ଲୋକକଳାକୁ ବଞ୍ଚାଇ ରଖିବା ଲାଗି ଗାଁ ଲୋକେ ବାରମ୍ବାର ଦାବି କରିଛନ୍ତି। ହେଲେ ସେମାନଙ୍କ ଦାବି କେବଳ ଦାବିରେ ସୀମିତ ରହିଛି। ଗୀତି ନାଟ୍ୟର ଏହି ସ୍ୱର ଓ ବାଦ୍ୟକୁ ଶୁଣିଲେ ଆପେ ଆପେ ମନକୁ ଚାଲିଆସେ ଗଣକବି ବୈଷ୍ଣବ ପାଣିଙ୍କ ନାମ। ଏ ହେଲା କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୋଠପଦା ଗାଁ, ଆଉ ଏ ହେଲା ଗଣକବି ବୈଷ୍ଣବ ପାଣିଙ୍କ ଏନ୍ତୁଡ଼ିଶାଳ। ଗଣକବିଙ୍କ ଦ୍ୱାରା ବ୍ୟବହୃତ ପ୍ରତିଟି ସାମଗ୍ରୀ ଏଠାରେ ଅଛି, ହେଲେ ସବୁ ଅବହେଳିତ ଅବସ୍ଥାରେ। କବିଙ୍କ ଚଷମା ଭାଙ୍ଗିଗଲାଣି, ପାନବାକ୍ସ, କଇଁଚି, ଜୁଆତ, କଲମ ଓ ହୁଇସିଲକୁ ସାଇତି ରଖିଛନ୍ତି ତାଙ୍କ ଅଣନାତି। ହେଲେ ସବୁର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଏସବୁକୁ ସଂରକ୍ଷିତ ରଖିବା ଲାଗି ଏକ ମ୍ୟୁଜିୟମର ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି କୋଠପଦା ଗ୍ରାମବାସୀ।
ମୁଁ ବୈଷ୍ଣବ ପାଣିଙ୍କ ପରିବାରରେ ଯେତେବେଳେ ଜନ୍ମ ହେଇଛି, ଓଡ଼ିଶା ତଥା ଭାରତବର୍ଷରେ ସମସ୍ତେ ପ୍ରାୟ ଜାଣିଛନ୍ତି, ଆମେ ଗର୍ବ ଅନୁଭବ କରୁଛୁ। କିନ୍ତୁ ତା ସହିତ ବି ଦୁଃଖ ଲାଗୁଛି, ତାଙ୍କର ଯେତେ ସବୁ ଜିନିଷପତ୍ର ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥା ରହିଛି। ଏଠାରେ ଗୋଟିଏ ସଂଗ୍ରହାଳୟ ପ୍ରତିଷ୍ଠା କରି, ପୁରୀରେ ସୁଆଣ୍ଡରେ ଯେମିତି ଗୋପବନ୍ଧୁ ରଖାହେଇଛି, ସେଇଭଳି ଗୋଟିଏ ସଂଗ୍ରହାଳୟ ପ୍ରତିଷ୍ଠା କରି ରଖାଗଲେ ଆମେ ଧନ୍ୟ ମନେ କରିବୁ।
କବିଙ୍କ ସ୍ମୃତିରେ ହରଧୋବଣୀ ଘାଟରେ ଯେଉଁ ସ୍ମୃତିମଞ୍ଚ ତିଆରି ହୋଇଥିଲା, ତାହା ବଣବୁଦାରେ ଲୁଚିଗଲାଣି, ଭାଙ୍ଗିଗଲାଣି ସ୍ମୃତି ମଣ୍ଡପ। ଏହାର ରକ୍ଷଣାବେକ୍ଷଣ କଥା ତ ଦୂରରେ ଥାଉ, ବର୍ଷକରେ ଥରେ ବି ସଂସ୍କୃତି ବିଭାଗର କୌଣସି ଅଧିକାରୀଙ୍କ ଏଠାରେ ପାଦ ପଡ଼ୁନଥିବା ଅଭିଯୋଗ ହୋଇଛି।
ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମରେ ନିବେଦନ କରୁଛୁ, ଆସନ୍ତା ଦିନରେ ଆସନ୍ତୁ, ଆମର ଏଠି ବସନ୍ତୁ ଏବଂ ସମସ୍ତଙ୍କ ସହିତ କଳାକାରମାନଙ୍କୁ ନେଇ ଆଲୋଚନା କରି ଗୋଟାଏ ଟ୍ରୁପ୍ ପ୍ରତିଷ୍ଠା କରନ୍ତୁ। ଗଣକବିଙ୍କ ବୈଷ୍ଣବ ପାଣିଙ୍କ ସାହିତ୍ୟ ନାଟକ ସମସ୍ତ ମଞ୍ଚସ୍ଥ କରି ପ୍ରଚାର ପ୍ରସାର କରିବା ଦିଗରେ ଅଗ୍ର ଭୂମିକା ଗ୍ରହଣ କରନ୍ତୁ, ଏହା ଆମର ନିବେଦନ।
ନୀରବି ଯାଇଛି ହୁଇସିଲର ସେ ସ୍ୱର, ହେଲେ ଏବେ ବି ସେ ହୁଇସିଲ୍ ଅଛି। ବୈଷ୍ଣବ ପାଣିଙ୍କର ଏଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଭଳି ଭାବରେ ଅଛି, କିନ୍ତୁ ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏଠାରେ କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ବୈଷ୍ଣବ ପାଣିଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ମାହାଙ୍ଗର କୋଠପଦା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଆଜି ପବିତ୍ର କୁମାର ପୂର୍ଣ୍ଣିମା। ସୁନ୍ଦର ବରଟିଏ ପାଇବା ଲାଗି କୁମାରୀମାନେ ରଖିଥାନ୍ତି ବ୍ରତ। ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ରଙ୍କୁ ପୂଜା କରିବାର ରହିଛି ପରମ୍ପରା। ନୂଆ ବସ୍ତ୍ର ପିନ୍ଧି ସକାଳେ କୁମାରୀ ଝିଅମାନେ ଆଞ୍ଜୁଳି ଟେକିଥିବା ବେଳେ ରାତିରେ ଲିଆରେ ପ୍ରସ୍ତୁତ ଜହ୍ନ ଆକାରର ଭୋଗ ଲଗାଇ କରିବେ ଚାନ୍ଦ ପୂଜା। ବ୍ରହ୍ମଗିରି ଏବଂ ଯାଜପୁର ସଦାନନ୍ଦପୁରରୁ ଦେଖିବା ରିପୋର୍ଟ।
କୁମାର ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୋଠସାହି ଗାଁ ଏଥିପାଇଁ ଚଳଚଞ୍ଚଳ। ସକାଳୁ ସକାଳୁ ନୂଆ ବସ୍ତ୍ର ପିନ୍ଧି ଗାଁର କୁଆଁରୀ ଝିଅମାନେ ଗୁଆ, ନଡ଼ିଆ, ଖଇରେ ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକିବା ସହ ତୁଳସୀ ଚଉରାମୂଳେ ପୂଜା କରିଛନ୍ତି। ରାତିରେ ହେବ ଚାନ୍ଦ ପୂଜା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମାରେ ଆମ ଗ୍ରାମର ସମସ୍ତ ଝିଅ ଏକାଠି ଏହି ଉତ୍ସବକୁ ଧୁମଧାମର ସହିତ ପାଳନ କରୁ।
ଆଜି ହେଉଛି ପରମ ଶିବଙ୍କର ପୁତ୍ର କାର୍ତ୍ତିକଙ୍କର ଆଜି ଜନ୍ମଦିବସ। ସେ ତାଙ୍କ ଜନ୍ମଦିବସକୁ ଆମେ ଏଇ କୁମାର ପୂର୍ଣ୍ଣିମା ରୂପେ ପାଳନ କରୁଛୁ।
5 ଦିନ ଧରି ଏଇ ଓଷା, ଜହ୍ନି ଓଷା ବୋଲି ଗୋଟେ ଓଷା ଥାଏ, ସେଇଟା ଓଷା, ସେଇ ଓଷା ସରିଲା ପରେ କୁମାର ପୂର୍ଣ୍ଣିମା ଆଜି ଆସେ। ଆଜି ଆମେ ପୁରା ଦିନ ଯାକ ଉପାସ ରହୁ। ଏବେ ଆଞ୍ଜୁଳି ଟେକି ସାରିଲା ପରେ ସବୁ ଫଳକୁ ଆଞ୍ଜୁଳି ଟେକୁ, ଆଞ୍ଜୁଳି ଟେକି ସାରିଲା ପରେ ଠାକୁର ଦର୍ଶନ କରୁ, ବାହାରକୁ ବୁଲିବାକୁ ଯାଉ, ବହୁତ ମସ୍ତି କରୁ।
ଆଜିର ବିଶେଷତଃ କୁମାର ପୂର୍ଣ୍ଣିମା, ତାହେଲେ କୁମାରମାନେ ତ କେହି କିଛି କରୁନାହାନ୍ତି, କୁମାରୀମାନେ କାହିଁ କରୁଛନ୍ତି? ତେଣୁ କୁମାର ପୂର୍ଣ୍ଣିମା କହିଲେ, କୁମାର କହିଲେ କୁମାର କାର୍ତ୍ତିକେୟଙ୍କୁ ବୁଝାଏ। କାର୍ତ୍ତିକେୟଙ୍କର ଆଜି ଜନ୍ମଦିନ। ତତ୍କାଳୀନ ଦେବ ସମାଜରେ କାର୍ତ୍ତିକଙ୍କ ପରି ଗୋଟେ ସୁନ୍ଦର ପୁଅ କେବେ ପରିଦୃଷ୍ଟ ହେଉନଥିଲେ। ସେମିତି କାର୍ତ୍ତିକଙ୍କ ଭଳିଆ ସୁନ୍ଦର ବରଟିଏ ପାଇବା ପାଇଁ କୁମାରୀମାନେ ଚାନ୍ଦକୁ ପୂଜା କରନ୍ତି, ଚନ୍ଦ୍ରଙ୍କୁ ପୂଜା କରନ୍ତି।
ସେପଟେ କୁମାର ପୂର୍ଣ୍ଣିମା ଅବସରରେ ଯାଜପୁର ଜିଲ୍ଲା ସଦାନନ୍ଦପୁର ଗାଁରେ ଦେଖିବାକୁ ମିଳେ ନିଆରା କୋଠି ପୂଜା। ଗାଁର କୁଆଁରୀମାନେ ମିଶି ଏକ ବିରାଟ କୋଠି ତିଆରି କରିଥାନ୍ତି। ଏହାସହ ଗାଁର ବିବାହିତ ଝିଅମାନେ ମଧ୍ୟ ଏହି ଗୋଟିଏ ଦିନ ବାପ ଘରକୁ ଆସିଥାନ୍ତି କୁମାର ପୂର୍ଣ୍ଣିମା ଉତ୍ସବ ପାଳିବା ପାଇଁ। ପରମ୍ପରା ଅନୁସାରେ ଗାଁର ଯୁବକମାନେ ପାଳଭୂତ ବେଶ ହୋଇ ଉତ୍ସବ ମନାନ୍ତି। ରାତିରେ ଚାନ୍ଦ ପୂଜା ସହ ଜମିଥାଏ ନାଚ ଗୀତର ଆସର।
କୁମାର ପୂର୍ଣ୍ଣମୀ ଉତ୍ସବ, ଏଇ ଯେଉଁ କୋଠି କଟା ଉତ୍ସବ, ଏଟା ଆକ୍ଚୁଆଲି ଆମର ବହୁତ ବର୍ଷ ହେଲାଣି ଆମେ ସେଲିବ୍ରେଟ୍ କରୁଛୁ। ତ ଆଗରୁ ଏଭଳି ଭାବରେ ସେଲିବ୍ରେଟ୍ ହେଉନଥିଲା, ଦିନକୁ ଦିନ ସବୁ ଡେଭଲପମେଣ୍ଟ ସବୁ ଜିନିଷରେ ହେଉଛି। ତ ଆମେ ସବୁ ବର୍ଷ ଏଠି ପରମ୍ପରାଟାକୁ ଆମେ ବଜାୟ ରଖିଛୁ। ତ ସବୁ ବର୍ଷ ଏଟା ଗୋଟେ ଆମ ଗାଁରେ ଗେଟ୍ ଟୁଗେଦର ହୁଏ। ବାହା ହେଇଥିଲା ଝିଅମାନେ ଆସନ୍ତି। ତ ଆମ ଗାଁରେ ଯେପର୍ଯ୍ୟନ୍ତ କୁଆଁରୀ ଝିଅମାନେ ସେମାନେ ମାନେ ଗ୍ୟାଦରିଂ କରିକି ସବୁ ମିଶିକି କୋଠି ଉତ୍ସବ ଆରେଞ୍ଜମେଣ୍ଟ କରନ୍ତି। ଆର ସବୁ ଯାକ।
ଆମର ପ୍ରତିବର୍ଷ ଏଇ କୋଠି ଆମର ପାଳନ କରାଯାଏ। ଆଉ ଆମେ ସବୁ ଝିଅମାନେ, ବାହାଲା ଝିଅ ଯେଉଁମାନେ ସମସ୍ତେ ଆମର ଏଠି ପର୍ବ ପାଳନ କରନ୍ତି। କୁମାର ପୂର୍ଣ୍ଣିମା ପରଦିନ ଆମର ଏଇଟା ଆମର ବଡ଼ କୋଠି, ବଡ଼ କୋଠି କୁହାଯାଏ। ଆଉ ଏଇଥିରେ ଆମେ ସମସ୍ତେ ବାହାଲା ଝିଅମାନେ ବି ଆମେ ସମସ୍ତେ ପଳେଇ ଆସନ୍ତି ଏଇ କୋଠି ପାଳନ କରିବା ପାଇଁ, କେହି ରହିପାରନ୍ତି ନାହିଁ ଆଉ।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।
ଆଶ୍ୱିନ ମାସ ପୂର୍ଣ୍ଣିମା ତଥା କାର୍ତ୍ତିକ ମାସର ଆରମ୍ଭରେ କୁମାରୀମାନେ ପାଳନ କରନ୍ତି କୁମାର ପୂର୍ଣ୍ଣିମା ଉତ୍ସବ। ପୁରୀ ଜିଲ୍ଲା ଧଉଳି ଉପକଣ୍ଠ ଗୋପୀନାଥପୁରରେ ଏ ଅବସରରେ ପାଳନ କରାଯାଉଛି କୁମାର ପୂର୍ଣ୍ଣିମା। ବଡ଼ି ଭୋରୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଖଇ ଅର୍ପଣ କରିଥିଲେ କୁମାରୀମାନେ। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ, ଆଖୁ, ଜହ୍ନି ଆଦି ଦେଇ ଆଞ୍ଜୁଳା ଟେକି କରିଥିଲେ। ତେବେ ପରମ୍ପରା ଅନୁଯାୟୀ କୁମାର ପୂର୍ଣ୍ଣିମା ପର୍ବରେ ସକାଳୁ ପୂଜା କରାଯାଉଥିବା ଖଇକୁ ଛେନା, କଦଳୀ, ନଡ଼ିଆ, ଦହି ଦେଇ ସନ୍ଧ୍ୟାରେ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରା ମୂଳେ ଜହ୍ନିପତ୍ରରେ ଚନ୍ଦ୍ର ଆକାର ଦେଇ ପୂଜା କରାଯାଇଥାଏ। ତେବେ ପୂଜା ସମୟରେ ଚନ୍ଦ୍ରଙ୍କୁ ସୁନ୍ଦର ବର ମାଗିବା ସହିତ ନିଜ ନିଜର ମନସ୍କାମନା ଜଣାଇଥାନ୍ତି କୁମାରୀମାନେ। ପରେ ପୁଚି ଖେଳି ଅନୁଷ୍ଠିତ ହୋଇଥାଏ। ସମୟ ସରିଛି, ଗାଁରୁ ଟିଭିକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।